ମୁଇଁ ଆସିଛେ ଆୟୁର୍ବେଦିକ ଦୁକାନ, ଆମର୍ ବିଲେଗଡ଼ରେ ଗୋଟେ ଅଛି ଆୟୁର୍ବେଦିକ ଦୁକାନ, ସେନ୍କେ ଆଇଛେ। ବହୁତ ସାରା ମେଡ଼ିସିନ, ତେଲ। ଇନୁ ମୁଇଁ ଖାଁସିର ମେଡ଼ିସିନ ଇନୁ ନେଲି ବୋଲେ ଆୟୁର୍ବେଦିକର ଛାଡ଼ିଥିଲା, ଯେନ୍ ଆପଣମାନଙ୍କୁ ବତେଇଥିଲି ନିକେ, ଇନୁ ନେଇଥିଲି। ତ ନା ଗୋ, ତମର ଦରଦ ଲାଗି ଚେରି ଟିକେ, ଚନ୍ଦନ ସବୁ ଅଛି। ଦେଖ, ଗୁଟମର୍ଚି, ଜାଇପତ୍ରୀ ପୁରା ଭରି କରି ଅଛି ଏଇଟା।
ସକାଲୁ ସକାଲୁ ଏଇଟା ଗାଧି ବୁଡ଼ିକିରି ମୁଇଁ ରେଡ଼ି ହେଇଗଲି ନ ପୂଜା ପାଠ କରବାର୍କେ। ଆଉ ଏଠାନେ ଦେଇ ଦଉଛେଁ ଚଉରାରେ ପାଏନ୍। ଆର୍ ହେଇଯାଇଥିଲା ନ ଟାଇମ୍, 9 ବଜି ଯାଇଥିଲା ନ। ତ ଏଇଟା ମୁଇଁ ସକାଲୁ ଆଜି ଗାଧି ପକାଲି ଜଲ୍ଦି କରି ଟିକେ। ତ ମୋର୍ ଛୁଆମାନେ ପଚରୁଛନ୍, ମା ଆଜ୍ କାହିଁ ଯିବ ଯେ ଜଲ୍ଦି କରି ଗାଧଲ? ତ ଆକ୍ଚୁଆଲି ଗରମ ଯାହା ହଉଛେ ଯେ କହୁଥିଲି, ଆଉ ଦୁକାନରେ ନା ଟିକେ ଆଜ୍ ଫ୍ରି ଥିଲା ବେଲେ ହେଥିର୍ଲାଗି ମୁଇଁ ଗାଧି ପକାଲି ଜଲ୍ଦି କରି। ମାନେ ଭିଡ଼ ଭଡ଼କା ଏଇ ଦୁକାନ ବିଲକୁଲ ବି ଥେଇନି, ତ ହେଥିର୍ଲାଗି ମୁଇଁ କହିଲି ଯେ ଯାଇ ଗାଧି ପକାଏ। ଏଥର ହେନ୍ତା କରୁଛେଁ, ଯେନ୍ ଦିନ ଯଦି ଜଲ୍ଦି ମାନେ ଭିଡ଼ ଭଡ଼କା ନି ରହୁଛେ ହେଲେ ମୁଇଁ ପଲେଇ ଆଉଛେଁ, ଗାଧି ପକଉଛେଁ। ଆଉ ନହେଲେ ଖରା ମୋର୍ 2 ବଜକେ ପୁରା ହଇରାଣ ଲାଗିଯାଇସି, ମାନେ ବହୁତ ଗରମ ଲାଗ୍ସି ଯେ ସକାଲେ ଗାଧବେ ହେଲେ ବି ନା ହେଇ ଦଶା ହେସି, କାଏଁଯେ କି 2 ବଜକେ ପୁରା ଝାଲନାଲ ହେଇକିରି ହାଲତ ଇଏ ହେଇଯାଇସି ଗରମ ଥି। ତ ଖାଇଲା ବେଲେ ଟିକେ ସଫା ଲାଗଲେ ଯାଇକିରି ଭଲ୍ ଲାଗ୍ସି। ତ ହେଥିର୍ଲାଗି ଫେର୍ ଆଉ ଧୁଇ ହେଇକେ ପଡ଼୍ସି ମତେ, ଫେର୍ ପର୍ଚା ହେଇକିରି ମାନେ ଗୋଡ଼ ହାତ ଧୁଇ ହେଲେ ଯାଇକିରି, ନହେଲେ ଇଏ ଲାଗ୍ସି ଟିକେ। ଗରମ ଥି ପୁରା ବହୁତ ହିଚିକିଚି ଲାଗୁଥିସି କହୁଁ ତ। ତାପରେ ଏଇଟା ମୁଇଁ ଚଉରାରେ ପୂଜା ପାଠ କରିଦଉଛେଁ ଟିକେ ସକାଲୁ। ଯେହେତୁ ସକାଲେ ଗାଧଲେ ମୁଇଁ କରିଦେସି, ଆଉ ଲେଟ୍ରେ ଗାଧଲେ ତ ନି କରେ, ମୋର୍ ଶାଶ୍ କରସନ୍। ସେମାନେ ଯିଏ ଗାଧସନ୍ ସେ କରସନ୍ ଜଲ୍ଦି କରି, ଯିଏ ଗାଧବା ସେ କରବା। ତ ହେନ୍ତା କରସୁଁ। ଆଉ ହେନ୍ତା କମ୍ପଲସରି ନୁହେଁ ଯେ ମୁଇଁ କରବି ମାନେ ମୁଇଁ କରବି, ଆଉ ସେ କରବେ ମାନେ ସେ କରବେ, ହେନ୍ତା ନି। ଆଉ ଯିଏ ଜଲ୍ଦି ଗାଧନୁ ସେ ପୂଜା କରିଦେସୁଁ। ହେଲେ କାଣା କି ମାନେ ଆଉ ଜଣକେ କାମଟା ଉସାସ ହେଇଯିସି। ତାପରେ ଏଠାନେ ଘରକେ ଆସିଗଲି ଆଉ ଘରେ ପୂଜା କରିଦଉଛେଁ। ଆଉ ପୂଜା ଟିକେ କଲେ କିନି ମନ୍କେ ଟିକେ ଭଲ୍ ଲାଗ୍ସି, ଆଉ ନିଜକେ ବି ଟିକେ ଭଲ୍ ଲାଗ୍ସି, ଘର୍ ଦୁଆର୍କେ ବି ଟିକେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଘର୍ ଦୁଆର୍ ସକାଲୁ ମାନେ ଝାରି ଝୁରା ପୁଛି ପୁଛା କରି, ଝାରି ତ ନି, ପୁଛି ପୁଛା, ବନ୍ଧେଇ ବୁନ୍ଧା କରି ପୁଛି ପୁଛା, ବାସନ ବର୍ତନ ସବୁ ଧୁଇ ଧୁଆ କରି ସବୁ ରେଡ଼ି କରିକିରି ତାପରେ ଏଇଟା ଗାଧି ବୁଡ଼ି ପକାଲି। ଆଉ ଘାଏଲି, ସେଟା କଲି, ଫେର୍ ଘାଏଲି, ଗାଧଲି, ଏଇଟା ଫେର୍ ପୂଜା କରୁଛେଁ। ତ ଏନେ ଡୁଗୁ ବି ମୋର୍ ସାଙ୍ଗେ ଗାଧଲା, ଆଉ ସେ ବି କିନ୍ଦରୁଛେ ଦେଖୁ ତ। ଆଉ ସେ ବି କହୁଛେ, ସେ ମତେ ଜୁଗିଛେ ଯେ ମୁଇଁ କାହିଁ ଭେଲ୍ ଯିବି କେଁ। ସେ ଭାବୁଛେ ମୁଇଁ ମେଡ଼ିକାଲ୍ ଯିବି ବୋଲି, ବାକି ମୁଇଁ ମେଡ଼ିକାଲ୍ ଆଜି ନେଇ ଯାଏ। ଆକ୍ଚୁଆଲି 2 ଦିନ 3 ଦିନ ହେଇଗଲାନ ମୁଇଁ ମେଡ଼ିକାଲ୍ ନେଇ ଯିବାର୍। ଆଉ ଦିନେ ଯାଇଥିଲି ଯେ ଆପଣମାନଙ୍କ ସାଙ୍ଗେ ଆଉ ତ କିଛି ସେୟାର ବି ନି କରି, କିଛି ନି। ଟିକେ ମୋର୍ ଏଖେନ୍ ଘରେ ନା ଟିକେ ରହିଯାଉଛେଁ ଗରମ ଲାଗି ବୋଲିକିରି, ଭଲ୍ ବି ନି ଲାଗୁଛେ ତ ବେଲେ ହେଥିର୍ଲାଗି ବୋଲିକିରି ମୁଇଁ ଆଉ ଯିବାର୍ ନି ବେଶୀ। ଆଉ ଅଛନ୍ ତ ସମସ୍ତେ ବେଲେ ହେଥିର୍ଲାଗି ନି ଯିବାର୍। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲେ ତ ଯେ ହେତା ଯେନ୍ତା ହେଲେ ବି, ଯେନ୍ତା ସେଦିନ କଲେ ଛୁଆ କାନ୍ଦୁଛେ କହେଲା ବେଲେ ଫେର୍ ଏଇ 2 ବଜେନ ବତକି ତେଲ୍ ଭାଗଲି ହେନ୍ତା। ତ ହେନ୍ତା ସେମାନେ ଧରି ଜାନ୍ଲା ପରେ ଆଉ ହେତେ ହଇରାଣ ନି ଲାଗେ। ମେନ୍ ହେଲା ଯେ ଛୁଆର ମା ଛୁଆକେ ଧରି ଜାନବାର୍ କଥା ହେଇଟା। ଆଉ ପହେଲା ପହେଲା ତ କେହି ନି ଜାନନ୍ ବେଲେ ହେଇଥିର୍ଲାଗି ଟିକେ ହଇରାଣ ଲାଗ୍ସି। ତାପରେ ସେ ଧରି ଜାନି ପକାଲେ କେତେବେଲେ ବି ହଇରାଣ ନି ଲାଗେ।
ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗ୍। 9:23 ହେଲାନ, ଇଆଡ଼େ ମୁଇଁ ସରି, ଚାଉଲ ଲଗେଇ ଦେଇଛେ। ଏଇଟା ଚାଉଲ ଲଗାଲି, ତାପରେ ଏଇଟା ପୂଜା ପାଠ କରବାର୍କେ ମୋର୍ ଭାତ ଏତ୍କି ହେଲାନ, ଆଉ ଟିକେ ହେଲେ ହେଇଯିବା, ଯେହେତୁ ନୂଆ ଚାଉଲ ଲେଖେ ଲାଗୁଛେ ଏଇଟା, ତ ହେଥିର୍ଲାଗି ହେଇଯିବା। ଆଉ କାଲ୍ ଟିକେ ମତେ ଭଲ୍ ନାଇଁ ଲାଗୁଥିଲା, ତ ମୁଇଁ ଭିଡ଼ିଓ ସେୟାର ନି କରି, କିଛି ବି ମୁଇଁ ଭିଡ଼ିଓ ଆକ୍ଚୁଆଲି ନି ବନେଇ, ତ ସେଥିର୍ଲାଗି ବୋଲିକି କିଛି ସେୟାର ନି କରି ଆପଣମାନଙ୍କ ସାଙ୍ଗେ। ତ କାଣା ରନ୍ଧା ବଢ଼ା ହେବା ଯେ ମୁଇଁ ପଛେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏଖେନ୍ ଖାଲି ଭାତ ଟିକେ ବନେଇଦେବି, ଆଉ ତୁନ୍ ତୁନ୍ ଆଡ଼େ କେତେବେଲେ ପଛେ ହେଲେ ବନାମା। ପହଲା ତ ଗୋଟେ ଆମଣ୍ଡ ଖାଇଦଉଁ। ଏନେ ମୁଇଁ ଡିସାଇଡ଼୍ କରି ନି ପାରବା ଯେ ମୁଇଁ ବ୍ଲାକ୍ ଟି ପିଇବି କି ଗ୍ରୀନ୍ ଟି ପିଇବି। ନା, ଦୁଇଟା ଟି ଅଛି ମୋ ପାଖେ, ମୁଇଁ କେନ୍ଟା ପିଇବି ଡିସାଇଡ଼୍ କରି ନି ପାରବା। ଏଟା ବି ମତେ ତାର ଫ୍ଲେଭର୍ ଭଲ୍ ଲାଗ୍ସି ଏଇ ବାଲାର। ଦେଖ, ପହଲା ବ୍ଲାକ୍ ଟି ପିଇଦେସି, ସକାଲୁ ସକାଲୁ ପିଇଥିଲେ ପୁରା ସନ୍ଧ୍ୟାରେ ପିଇମା। ଏଖନ୍ ବ୍ଲାକ୍ ଟି ଟିକେ ପିଇମା, ଯେନ୍ଟାକି ଆମର୍ ଟିକେ, ଯେନ୍ଟାକି ଆମର୍ ଦେଶୀ ଇଏରେ କହେସୁଁ ଲାଲ ଚା, ଲାଲ ଚା। ଲାଲ ଚା ଆଉ ମୁଢ଼ି ଟିକେ ଖାଇସି, ତାପରେ ଦୁକାନ ଆଡ଼େ ଯିବି। ଦୁକାନ ଆଡ଼ୁ କାମ ସାରିକିରି ଆଇସି, ନାସ୍ତା ପତର ବନେଇକିରି ଆଇ, ଭିଡ଼ ଭଡ଼କା କିଛି ବି ନାଇନ, ତ ସେଥିର୍ଲାଗି ବୋଲିକିରି ପଲେଇ ଆଇଲି ମୁଇଁ ଗାଧେଇ ବୁଡ଼ିକିରି। ଥରେ ଆସିଲି, ଘର ଦ୍ୱାର ବାସନ ବର୍ତନ ମାଜିକିରି ଝାଡ଼ୁ ଝୁଡ଼ା କରି କରି ଗଲି। ତାପରେ ଫେର୍ ଏଖେନ୍ ଏଇଟା ଆଇଲି, ଗାଧେଇ ବୁଡ଼ିକିରି ଯାଉଛି। ଠିକ୍ ଅଛି, ମୁଇଁ ପରେ ଆପଣମାନଙ୍କ ସାଙ୍ଗେ କଥା ହେମି।
ତାପରେ ଭାତ ବସା ହେଇଥିଲା, ଇଆଡ଼େ ମୁଇଁ ପଲେଇ ଆଉଛେଁ, ନାସ୍ତା ଟିକେ କରବି। ଆଉ ଆଜ୍ ମୁଇଁ ମୁଢ଼ି ଖାଇବି, ତ ହେଥିଲାଗି ବୋଲିକିରି ମୁଢ଼ି ଟିକେ ବାହାର କରୁଛେଁ, ମୁଢ଼ି ମିକ୍ସଚର୍ ଟିକେ ଆଉ ଚାହା ଟିକେ। ଲାଲ୍ ଚାହା ସାଙ୍ଗେ ନା ମୁଢ଼ି ଖାଇବେ ହେଲେ ଭଲ୍ ଲାଗ୍ସି। ଆଉ ସବୁଦିନ ତେଲିଆ ତେଲିଆ ଜିନିଷ୍ ଖାଇବେ ହେଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦୁଇଟା ଉତ୍ପାତ ହଉଛନ୍, ଖେଲୁଛନ୍ କହୁଁ ତ। ଆଉ ଏନ୍ତା ଖେଲବେ ଖେଲବେ ନା ମାରପିଟ୍ ହେସନ୍, ହେଲେ ଏତେ କାଁ କରବେ ଆଉ କହୁଁ ତ। ଏନ୍ତା ଏତେ ସୁନ୍ଦର ଏଖେନ୍ ମୋବାଇଲ୍ ଗୋଟେ କାହାର ମିଲି, ତାର୍ ବାପାର ମିଲିଛେ କେଁ, ହେଲେ ଏଇଟା ମୋବାଇଲ୍ ଧରିଛନ୍ ଆଉ ଦୁଇଟା ଇଏ ହଉଛନ୍ କି କେନ୍ତା। ତାପରେ ମୋବାଇଲ୍ ନି ମିଲି ତ ଏଇଟା ଦୁଇଟା ଉତ୍ପାତ ହଉଛନ୍ ଆଉ ମାନେ ଖେଲୁଛନ୍। ତାପରେ ଫେର୍ ଏଖେନ୍ ନ ଉତ୍ପାତ ହେଇଯିବେ ଦୁଇଟା, ଘଡ଼ିଏ ନି ଦେଖିଲେ ଅନ୍ଧରେଇ ଯିବେ, ଫେର୍ ମାନେ ଟିକେ ଥିନ ମାଡ଼ ହେଇଯିବେ ପୁରା, ହେନ୍ତା ହେସନ୍। ଏନ୍ତା ଯୁଦ୍ଧ ହେବେ ଯେ କହୁନ୍ତନି, ପୁରା ବିରକ୍ତ ହେଇଯିବେ ପୁରା। ଯିଏ ବି ଦେଖବା ପୁରା ମୁଡ଼୍ ପୁରା ଟେନସନ୍ କରିଦେବେ। ହେଲେ ବି ମୁଇଁ କିଛି ନାଇଁ କହେ, କଲେ କଲେ ଥିସି। ଯେତେବେଲେ ଅତିରୁ ଇତି ହେସି ହେଲେ ତାର୍ ବାପା ଧରିକି କୁଟସନ୍, ଆଉ ନହେଲେ ତାର୍ ଆଈ କିର୍ଲଉଥିବେ। ମୁଇଁ କଲେ କଲେ ଥିସି, କେତେ କିର୍ଲାବ ବୋଲସି ଆଉ ଜାନିକିରି କଲେ କଲେ ଥିସି। ତ ଏଠାନେ ଡୁଗୁ ହେଲା ମୋର୍ ସାଙ୍ଗେ ମୁଢ଼ି ଖାଉଛେ। ସେ ମତେ ଜୁଗିଛେ, ଏଖେନ୍ ବି ଦେଖୁନ୍, ସେ ମୋର୍ ସାଙ୍ଗେ ଜୁଗିଛେ, ଯାହିଁ ଗଲେ ମତେ ଜୁଗିଛେ। ଆଜ୍ ତ ଅଂଶୁ କହୁଛେ, ମା ଶାଢ଼ୀ ପିନ୍ଧବେ ହେଲେ ତୁଇ ଆଉ ଛାଡ଼ବୁନି ପିଛା କହିକିରି କହୁଛେ। କହୁଛେ, ମା ମେଡ଼ିକାଲ ଯିବ ତମେ ନା, ମୁଇଁ ଜାଣିଛେ।
10 ମିନିଟ୍ ଅଛି। ମୁଇଁ ଆଉ ଘାଏ ଭାତ ବସେଇଛେଁ ଏବେ, ଯେ କି ମୋର୍ ଭାତ ଆଜି ପୁରା ଏତ୍କି ସାରା ଭାତ ନା ଗିଲା ହେଇଯାଇଛେ। ଦୁହି ବେଲାର ଭାତ ଏଇଟା ପୁରା ମୋର୍ ଗିଲା ହେଇଯାଇଛେ, ପୁରା ଜଉ ହେଇଗଲା। ଆକ୍ଚୁଆଲି ମୁଇଁ ଦୁକାନ ଦେଇ ଭାଗଲି ତ ବୋଲେ ହେଦି ଜଉ ହେଇଗଲା ମୋର୍ ଭାତ। ଟିକେ ଧ୍ୟାନ ନେଇ ଦେଲି ତ ହେଥିଲାଗି ଜଉ ହେଇଗଲା। ଆଉ ଆମର୍ ଘରେ ଗିଲା ଭାତ କେହି ବି ଖାଆନ୍ତିନି, ତ ସେଥିଲାଗି ବୋଲିକିରି ଫିର୍ ଆଉ ଘାଏ ଭାତ ବସେଇଛେ। ହେ ଭାତର ବରି ବୁରା ପକେଇଦେବି କାଲି, ନହେଲେ ପଛେ ହେବା ବୋଲେ, କାଏଁଯେ କି ହେତ୍କି ଭାତ୍କେ ଫିକିକେ ଯିବି ଭଲ୍ ନାଇଁ ଲାଗେ। ତ ହେଟା ପୁରା ଇଏ କରିକିରି ତାର୍ ବରି ବନେଇକିରି ପକେଇଦେବି। ଦେଖମା କାଣା ଗୁଟେ ହେବା ଯେ ସେଟାକେ ବନେଇକିରି ପକାମା। ଆଉ ଭାତ ଟିକେ ମୁଇଁ ଏଇଟା ଭଲସେ ଧ୍ୟାନ ଦେଇକିରି ରାନ୍ଧିଦେସି, କାଏଁ ହେଥିର୍ଲାଗି ମୁଇଁ କାହିଁ ନେଇ ଯିବାର୍, ଘରେ ଅଛେ, ଏ ଭାତ୍କେ ଦେଖୁଛେ। ମେନ୍ ହେଲା ଭାତ। ଭାତ ଯଦି ଭଲ୍ ନି ହେଇଥିବା ନା ହେଲେ କିଛି ବି ଭଲ୍ ନି ହୁଏ। ତ ସେଥିର୍ଲାଗି ବୋଲିକିରି ଭାତ୍କେ ଗିଲା ହେଇଗଲେ ତ ଆମର୍ ଘରେ କେହି ଛୁଅନ୍ତିନି, ଆଉ ଗାଲ୍ ଦେବେ ଯେ ଦେବେ ଯେ କାଣା କହେବେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଗିଲା ଭାତ୍କେ ଆଭଏଡ଼ କରୁଛି, ଆଉ ଘାଏ ଭଲେ ରାନ୍ଧିଦେବି କହିକିରି।
ଟାଇମ୍ ହେଇଯାଇଥିଲାନ 12:30, ଆଉ ଏଇଟା ମୁଇଁ ପଲେଇ ଆଇଥିଲି ରନ୍ଧା ଘରକେ ଆଉ ଏଇଟା ରାନ୍ଧବାର୍ ଲାଗି। ତ ଏଠାନେ ମୁଇଁ ରାନ୍ଧବି, ପହେଲା ଝୁନଗା ଟିକେ ଭାଜିଦେବି ପହେଲା କରି, ତାପରେ ଫେର୍ ପଛେକା ଅଲଗା ତୁନ୍ ଶାଗ୍ ରାନ୍ଧବି। ତ ପହେଲା ତେଲ୍ ଟିକେ ନେଇଛେଁ, ତାପରେ ଏନେ ଦେଇଦେବି ମର୍ଚି ଟିକେ ଆଉ ଝୁନଗା ପିଆଜ ଦେଇକିରି ଭାଜିଦେବି। ଆକ୍ଚୁଆଲି ମୋର୍ ଶାଶୁ କହୁଥିଲେ ଆଲୁ ଆଉ ଝୁନଗାକେ ମସଲା ଦେଇକିରି କରିଦେ କହୁଥିଲେ, ମସଲା ତ ହେନ୍ତା ହିଁ ଅଛେ ବୋଲେ କରିଦେ କହୁଥିଲେ। ତ ମୁଇଁ କହିଲି ନି, ଝୁନଗାକେ ହେନ୍ତା ଭାଜିଦେସି ଆଉ ଆଲୁଟା ଫେର୍ ଅଲଗା କରବି କହିକିରି କହିଲି, ତ ହଁ କହିଲେ। ନହେଲେ ସେ ଝୁନଗାକେ ଆଉ ଆଲୁକେ ଏନ୍ତା ମାନେ ଚୁଟଚୁଟିଆ କରିଦେ, ଝୋଲ୍ ନି କର କି ଭଜା ନି କର କହିକିରି କହୁଥିଲେ। ତ ମୁଇଁ ଏଇଟାକେ ଝୁନଗାକେ ଭାଜି ଦେସି କହିଲି। ଆଉ ଭଜାଟାକେ ନା ଟିକେ ବେଶୀ ପସନ୍ଦ କରସନ୍ ଆମର୍, ତ ହେଥିଲାଗି। ଆଉ ଆମର୍ ଆଜ୍ଞାକେ ଟିକେ ବେଶୀ ଚୁଟଚୁଟିଆଟା ପସନ୍ଦ ନି ଲାଗେ, ମାନେ କାଣା କି ହେନ୍ତା ଝୋଲ୍ ଫୋଲ୍ ଟିକେ ଏଟା ପସନ୍ଦ ନି ଲାଗେ। ଆଉ ଭଜାଟାକେ ଟିକେ ପସନ୍ଦ ଲାଗ୍ସି। ପଖାଲ୍ ଭାତରେ ଭଜା ହିଁ ଭଲ୍ ଲାଗ୍ସି ଟିକେ ନା। ଏଇଟା ଦେଖୁନ୍, ସେନ୍ଧା ନମକ ଯେନ୍ଟାକି ମୁଇଁ ଆନିଛେଁ ଆଉ ଘରେ ୟୁଜ୍ କରୁଛେଁ। ତ ଏଇଟା ହାଲକା ଲାଗ୍ସି ଆଉ ମାନେ ଭଲ୍ ଆଏ କହେସନ୍। ଏ ସେନ୍ଧା ନମକରେ ଆମର୍ ଡାଇବେଟିସ୍, BP ଏସବୁ ହେବାର୍ ଚାନ୍ସ ଟିକେ କମ୍ ଥିସି କହେସନ୍। ମାନେ ସେନ୍ଧା ନୁନ୍ରୁ ହିଁ ତ ସବୁ ବେମାରୀ ହେସି କିନି, ତ ହେଥିର୍ଲାଗି ବୋଲିକିରି ଥରେ ଗୁଟେ ହେନ୍ତା ମାନେ ମେଡ଼ିକାଲ୍ ଜେପିରେ ଗୋଟେ ମିଟିଂ ହଉଥିଲା, ତ କିଛି ସାଙ୍ଗ ଯାଇଥିଲେ, ତ ଆମ୍କେ ବି ଇନଭାଇଟ୍ ହେଇଥିଲା, ବାକି ମୁଇଁ ତ ଯାଇନି। ତ ସେଗୁରା କହୁଥାନ୍, ସେନେ ସବୁ ଥିଲା ଖାଇକା ଯେ ମାନେ ଖାଇବାର୍ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଥିଲା, ବାକି ସେନେ ନୁନ୍ଟା ହିଁ ସବୁ ସବଜିରେ କମ୍ ଥିଲା। ତାର୍ ଉପରେ ଫେର୍ ସେମାନେ ନୁନ୍ ହିଁ ସେନେ ନି ରଖି। ଯେତେବେଲେ ଆମେ ତାଙ୍କେ ମାଗଲୁ ନୁନ୍, ତ ସେମାନେ କହିଲେ ଯେ ନି, ନୁନ୍ ଖାଇବାଟା ହିଁ ଖରାପ କହିଲେ। ତ ମୁଇଁ ସେନୁ ଜାନ୍ଲି ଆଉ ନୁନ୍ ହେନ୍ତା ହିଁ ନୁନ୍ ବେଶୀ ଖାଇଲେ ମାନେ BP high ହେସି, ଇଏ ହେସି, ସେ ସବୁ କହେସନ୍ ନା। ତ ହେଥିର୍ଲାଗି ନୁନ୍ କମ୍ ଖାଇବାର୍ କଥା। ତାର୍ ପରେ ବି ଏଖେନ୍ ସେନ୍ଧା ନମକ୍ ସମସ୍ତେ ୟୁଜ୍ କରୁଛନ୍, ଦେଖିପାରୁଥିବେ ଆପଣମାନେ ବି। ମାନେ ପ୍ରାୟ ଡକ୍ଟରମାନେ ମନା କରୁଛନ୍ ଯେ ହ୍ୱାଇଟ୍ ନମକ୍ ଯେନ୍ ରିଫାଇଣ୍ଡ ଯେନ୍ ଆମେ କହୁଛୁଁ କିନି, ରିଫାଇଣ୍ଡଟା ହିଁ ଆମର୍ ଶରୀର୍କେ ଖରାପ କରୁଛେ। ଡବଲ୍ ରିଫାଇଣ୍ଡ ନମକ, ଡବଲ୍ ରିଫାଇଣ୍ଡ ତେଲ୍, ଯେନ୍ ଦାଏଲ୍ ଆମେ ୟୁଜ୍ କରୁଛୁଁ, ପଲିସ୍ ବାଲା ଦାଏଲ୍ କହୁଛୁଁ ଆମେ, ଖଦଡ଼ଟାକେ ଆମ୍କେ ଭଲ୍ ନି ଲାଗୁଛେ, ହେଇ ସବୁ ହିଁ ଆମର୍ ବେମାରୀ କରୁଛେ। ଚାଉଲ୍ ଯେନ୍ ଆଣୁଛୁ, ପଲିସ୍ ବାଲା ଚାଉଲ୍ ଆନୁଛୁ, ଘରର୍ ଚାଉଲ୍ ଆନସୁଁ ହେଲେ ଟିକେ ଖଦଡ଼ା ରହେସି କିନି, ହେଟା ଆମ୍କେ ପସନ୍ଦ ନି। ଯେନ୍ଟା ଆମେ ଘରେ କୁଟୁଛୁଁ ହେଟା ଆମ୍କେ ପସନ୍ଦ ନି, କିନ୍ତୁ ଆମେ ଯେନ୍ ଦୁକାନୁ ଆନୁଛୁ ଚିକନ୍ ଯେନ୍ଟା କର୍ସି ସେଟା ଆମ୍କେ ପସନ୍ଦ, କିନ୍ତୁ ସେଇଟା ହିଁ ଆମର୍ ଦେହ ଲାଗି କ୍ଷତିକାରକ ହେ। ଆଉ ସେଇଟା ହିଁ ଆମ୍କେ ବାର ବେମାର୍କେ ଡାକି ଆନୁଛେ। ଯେନ୍ ଆମେ ସବୁବେଲେ ଫାଇଣ୍ଡ ଆଉ ସବୁବେଲେ ସୁନ୍ଦର ସୁନ୍ଦର ଦେଖ୍ସୁଁ, ଚିନି ବି ଯେନ୍ ସୁନ୍ଦର ଦେଖ୍ସୁଁ, ସେ ସବୁ ହିଁ ଆମର୍ ପୁରା ଦେହକେ ତକଲିଫ୍ କର୍ସି, ଦେହକେ ବେମାର୍ କରୁଛେ। ଏତେ ସବୁ ବେମାର୍ ହଉଛେ କାଏଁଥିର୍ ଲାଗି ଲୋକମାନକେ? ହେଇ ସବୁ ଲାଗି ହିଁ ହଉଛେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଭାବ୍ଲି ଯେ ଏକା ନୁନ୍ ଟିକେ ଆଜ୍ଞା କହିଲି, ଆଜ୍ଞାକେ ନୁନ୍ଟା ଚେଞ୍ଜ କରୁଁ କହିକିରି କରି, ଫେର୍ ବି ହ୍ୱାଇଟ୍ ନମକ୍ ଖାଉଛନ୍। ହେନ୍ତା ତ ପୁରା ନି ହୁଏ, ବାକି ହାଲକା ହାଲକା ତ କରିହେବା ନା। କେନ୍ସି ଜିନିଷ୍ଟା କିନି ପୁରା ନି ହେସି, ପହେଲାରୁ ଷ୍ଟାର୍ଟିଂରୁ କେଭେ ସକ୍ସେସ୍ ନି ହୁଏ, ଧୀରେ ଧୀରେ କରିକିରି ସକ୍ସେସ୍ ହେସି। ଆମର୍ ଘରେ ମୁଇଁ ଚାହିଁଲେ ବି କିଛି ନି ହୁଏ ଯେ, ମାନେ କାଏଁଯେ କି ସେମାନେ ତ ହ୍ୱାଇଟ୍, ମୋର୍ ଛୁଆ ତ ମୋର୍ ଶାଶୁ ତ ସେ ହ୍ୱାଇଟ୍ ନୁନ୍ ହିଁ ଖାଏବେ। ତ କାଁ କରାଯିବା, ମାନେ ସେମାନେ ତ ହ୍ୱାଇଟ୍ ନୁନ୍ ହିଁ ଖାଏବେ, ତାଙ୍କର୍ ଯେନ୍ଟା ମନ୍ ଲାଗ୍ବା ସେ ଯଦି ସେମାନେ ବୁଝବେ ହେଲେ ଭଲ୍ ଏ। ତ ବେଲେ ହେଥିର୍ଲାଗି ହ୍ୱାଇଟ୍ ନୁନ୍ ମୁଇଁ ସେନ୍ଧା ନୁନ୍ ଦେଇଥିଲି ଯେତେବେଲେ ଆଜ୍ଞା ଆମର୍ ସେଥିରେ ଫେର୍ ହ୍ୱାଇଟ୍ ନୁନ୍ ଟିକେ ବି ଢାଲିଦେଲେ। ଆମର୍ ଆଜ୍ଞା ବି ହେନ୍ତା ହଁ ତ କାଁ କରୁ। ମୁଇଁ କିନ୍ତୁ ରାନ୍ଧ୍ଲା ବେଲେ ସବୁଟା ହ୍ୱାଇଟ୍ ସେନ୍ଧା ନୁନ୍ ଦଉଛେ, ମୁଇଁ ବି ଖାଉଛେ ସେନ୍ଧା ନୁନ୍। ତ ନିଜର୍ଟା ନିଜେ ଯେନ୍ତା କରୁଁ ଭାଇ, କିନ୍ତୁ ନିଜର୍ଟା ତ ନିଜେ ବୁଝୁଁ। ନିଜେ ଭଲ୍ ଥିଲେ ବାପର୍ ନାଁ ହେ, ଆଉ କାଁ କହେବି, କାହାକେ ତ ଜବରଦସ୍ତି କରି ନି ପାରୁଁ କି ନି ହେଁ। ତ ନିଜେ ଭଲ୍ ଥିଲେ ବାପର୍ ନାଁ। ତ ନିଜେ ଆଉ ନିଜର୍ ଇଏକେ ନିଜେ ଜଗିକିରି ବି ରହେବାର୍ କଥା। ହେନ୍ତା ହିଁ ତ ଟିକେ ୱେଟ୍ ଅଛୁଁ ଯେ ଚିନ୍ତା ପଡ଼ିଯାଇଛେ, ଆଉ ୱେଟ୍ ଲସ୍ ବି କରି ନି ପାରବାର୍, କାଏଁଯେ କି ଭୁକେ ଶୋଷେ ରହିକିରି କରବାର୍ଟା ହେଟା ବୁଦ୍ଧିମାନି କାମ୍ ନୁହେଁ। ଆଉ ଜିମ୍ ଯାଇ ହେବାର୍ନି, ଏକ୍ସରସାଇଜ୍ କରି ହେବାର୍ନି ମତେ। ଆଉ ବେଶୀ ଚାଲି ଦଉଛେଁ, ମୋର୍ ପାଦ୍ ବି ଦରଦ୍ ଦଉଛେ, ହେଟା ବି ପ୍ରୋବ୍ଲେମ୍ ହେଇଯାଉଛେ। ପାଦ୍ ଦରଦ୍ ଲାଗି ହିଁ ପ୍ରୋବ୍ଲେମ୍ ହଉଛେ ମୋର୍ ସବୁ କିଛି। ୱେଟ୍ ବେଶୀ ଓଜନ ହେଇଯାଉଛେ କି ନି ବେଲେ ହେଥିର୍ଲାଗି ମାନେ ପାଦ୍ ଦରଦ୍ ଦଉଛେ। ତ ଧୀରେ ଧୀରେ ଦେଖୁଁ କାଣା ହଉଛେ ଯେ କେନ୍ତା କର୍ମା। ହେତେ ବି ନି ହେସି, ବାକି ହାଲକା ହାଲକା ବେଶୀ ଚାଲିଦେଲେ ବୁଲିଦେଲେ ଟିକେ ଦରଦ୍ ହେସି। ତ ସିଆଡ଼େ ଫେର୍ ଝୁନଗା ଭଜା ବସେଇ ଦେଇଛେଁ, ତାପରେ ଇଆଡ଼େ ବିଲାତି ଖଟା ବସେଇଦେଲି। ତାପରେ ବିଲାତି ତ ଆମର୍ କମ୍ପଲସରି, ଆପଣମାନେ ଜାଣିଛନ୍। ମତେ ବିଲାତି ଥିବା ହେଲେ ମୋର୍ ଜୀବନଟା ଟକର ଟକର। ବିଲାତି ଖଟା ନି ହେଲେ ଟିକେ ଭଲ୍ ନାଇଁ ଲାଗେ। ତାପରେ ଆଲୁ ଟିକେ ଦେଇ ଦେଇଛେଁ। ଆଡ଼େ ଆପଣମାନଙ୍କ ସାଙ୍ଗେ କଥା ଲାଗୁ ଲାଗୁ ମୁଇଁ ଆଉ କିଛି ବି କହେବାର୍ ନି। ତ ଏଇନା ଆଲୁ ଦେଇଦେଲି। ଆଲୁ ସିଝିଲା ଆଲୁ ଥିଲା, ଆଲୁକେ ଚତରେଇକିରି ଗୁଟେ ଆଲୁକେ ଆଠ ଖଣ୍ଡ କରିଦେଇଛେ, ମାନେ ଗୁଟେ ଫାଲ୍କେ ଦୁଇ ଫାଲ୍ କରିକିରି ଚାରି ଚାରି ଫାଲ୍ କରିଦେଇଛେ ସେନ୍ତା। ଆଉ ସେଥିରେ ଟିକେ ମସଲା, ଯେନ୍ଟା ମସଲା ଆମର ଅଲରେଡ଼ି ଭଜା ମସଲା ଥିସି ପ୍ରାୟ କରି, ଯେହେତୁ ଦୁକାନରେ କରସୁଁ କି ନାଇଁ, ଆଉ ସେନୁ ରଖା ହେଇଥିସି ମସଲା, ତ ସେଥିର୍ ଲାଗି ବୋଲିକିରି ଥିଲା ଏଇଟା ମସଲା, ତ ସେଟାକେ ମୁଇଁ ଦେଇ ଦେଇଛେଁ। ଆଉ ଏଠାନେ ମୁଇଁ ସଫା ଯେତେ କଲେ ବି ଆସିକିରି ଡୁଗୁ ଅଂଶୁ ଅସ୍କଟ କଲା। ତ ଏଇଟା ମୁଇଁ ତାକେ କହୁଛେଁ, କାଁଜରେ ବାବୁ ଅସ୍କଟ କରୁଛୁ କହିକିରି କହୁଛେଁ। ଆଉ ମନା କଲି, ସେଇଠାନେ ସବୁ ମାନେ ତେଲିଆ ଜିନିଷ୍ ଗୁରା ମଡ଼ଉଥିଲା ବେଲେ ହେଥିର୍ ଲାଗି। ତ ଏଠାନେ ଦେଖୁନ୍, ଟମାଟର ଖଟା ବି ମୋର ହେଇଆଇଲାନ, ଭଜା ବି ହେଇଆଇଲାନ। ଆଉ ଆଲୁ ଏଇଟା ନା ବେଶୀ ବେର୍ ନି ଲାଗେ, ଝୁନଗା ଭଜାଟା ଟିକେ ଜଷ୍ଟ ବେର୍ ଲାଗଲା, ତାପରେ କିଛି ନି ହେଇଗଲା ଜଲ୍ଦି କରି। ତାପରେ ଆଜ୍ 12-1କେ ଖାଇଦମୁ ଜଲ୍ଦି, ମାନେ 1 ବଜକେ ଖାଇଦମୁ କହୁଁ ତ। ଆଉ ଖରା ମାସେ ଟିକେ ନା ଲେଟ୍ ହେଲେ ଭଲ୍ ନାଇଁ ଲାଗେ, କିନ୍ତୁ ମାନେ କା'ଯେ କି ଇଏ ଲାଗ୍ସି ଟିକେ, ଖୁବ୍ ଖରା ହେଇଗଲା ଲେଖେ ଲାଗ୍ସି। ହେଲେ ବି ତ ଆମର୍ 1:30 ଯେନ୍ତା ହେଲେ ବି ବଟ୍ସି, 1:30 2 ନି ହେଲେ ଆମର୍ ଯେନ୍ତା ହେଲେ ବି ଖାଆନ୍ତି ନି। ତ ଆଜ୍ଞା ଭାବୁଛନ୍ ଯେ ଗାଧେଇକିରି ଆଇବେ ଆଉ ରାନ୍ଧି ସାରି ଦେଇଥିଲେ। ତାପରେ ଆଜ୍ଞା ଭାବିଲେ ଯେ ଇଏ ନିହା ରାନ୍ଧେ କହିକିରି ଆଉ ନିହା ସାରୁ କାଁ କହିକିରି କହୁଛନ୍। ମୁଁ କହିଲି ରାନ୍ଧି ବାଢ଼ି ସାରି ଦେଇଛେ କହିଲି। ତାପରେ ବସ କହିଲି, ଖାଇକେ ଦେଲି। ତ ଏନ୍ତା ଥିଲା ଆଜିର ଆମର୍ ରନ୍ଧା ବଢ଼ା, ଟମାଟର ଖଟା ଆଉ ଆଲୁ ଭଜା ଆଉ ଝୁନଗା ଭଜା। ତ ଟିକେ କେନ୍ କେନ୍ ଦିନ ବେଶୀ ମାନେ ଟିକେ ଡିଫରେଣ୍ଟ ଡିଫରେଣ୍ଟ କଲେ ଭଲ୍ ଲାଗ୍ସି, ଆଉ ସେଇଟା କଲେ କିନି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଟମାଟର ଖଟାଟା ଆମର୍ କମ୍ପଲସରି ହେ। ତ ଏଠାନେ ଟମାଟର ଖଟା ହେଇଗଲାନ ମୋର୍, ଆଡ଼େ ଭଜାଟା ବି ଜଷ୍ଟ ବଏଲ୍ ହେଲା ହେଲେ ଇଏ କରବି। ଆଉ ମୁଇଁ ନା ବେଶୀ ପାଏନ୍ ଦିଏନି ଏକା ଖାଏ। ଜଣେ ଜଣେ କାଁ କରସନ୍ କି ଜହ ପାଏନ୍ ଦେଇଦେସନ୍ ଆଉ ଖୁବ୍ ବେଲ୍ ବଲକାସନ୍। ମୁଇଁ ହେନ୍ତା ନି, ଜଷ୍ଟ ଟିକେ ପାଏନ୍ ଦେସି ଆଉ ସେଟା ଟିକେ ଫୁଟ୍ ଫାଟ୍ ଗଲା ହେଲେ ବନ୍ଦ କରିଦେସି। ଆଉ ମତେ ବେଶୀ ପାଏନ୍ ଦେଇକିରି ଖୁବ୍ ବେଲ୍ ବଲକେଇ କା'ଯେ ନା କେନ୍ସି ଜିନିଷ୍ଟା ଭଲ୍ ଲାଗେନି, ହେନ୍ତା ଥି ମତେ ଟିକେ ଟେଷ୍ଟ ନାଇଁ ଲାଗେ ଲେଖେ ଲାଗ୍ସି। ତ ହେଥିର୍ଲାଗି ଦିଏନି ମୁଇଁ ବେଶୀ ପାଏନ୍। ଆଉ ବହୁତ ଲୋକ ଦେଖିଛେଁ ଯେ ଖୁବ୍ ଟିକେ ପାଏନ୍ ଦେଇଦେବେ, ସେ ଟିକେ ବଲକାବେ ଯେ ବଲକାବେ ଯେ ବଲକାବେ ଯେ କେତେ ସେଥିରେ ଗ୍ୟାସ୍ ବି ସରବା ଆଉ ସେଥିରେ ଗୋଟେ ମତେ ଟେଷ୍ଟ ଭଲ୍ ନାଇଁ ଲାଗେ ସତ୍ କହେବାର୍କେ ଗଲେ। ତ ହେଇଗଲା ମୋର୍ ରନ୍ଧାବଢ଼ା ବନ୍ଦ ହେଇଗଲା ଏଇନେ। ଆଉ ଦେଖ ତ, ଏଠାନେ ଟମାଟର ଖଟା ହେଇଛେ, ଝୁନଗା ଭଜା ହେଇଛେ, ଆଲୁ କଷା ହେଇଛେ। ତ ଆଜିର ଆମର ଏତ୍କି ଥିଲା ଖାନାରେ। ତ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରି ରହୁଛେ। ବାଏ।